ବଇଁଚୁଆ ବ୍ରିଜ ନିର୍ମାଣ ଅନେକ ଦିନର ଦାବି ଥିଲା ଅଞ୍ଚଳବାସୀଙ୍କର। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ସେଥିପାଇଁ ଆପଣଙ୍କ ବି ଅନେକ ଦିନ ହେବ ସେଟା ଦାବି ଥିଲା, କଣ କହିବେ ସେ ବିଷୟରେ?
ବଇଁଚୁଆ ବ୍ରିଜ ବିଜୁ ସେତୁ ପାଇଁ ମୁଁ ଦୀର୍ଘ 3 ବର୍ଷ ହେଲା ଚେଷ୍ଟା କରୁଥିଲି ଏବଂ ତା ସହିତ ଆମର ଧନୁଆ ନଦୀ ଉପରେ କୃଷ୍ଣପୁର ଠାରେ ଯେଉଁ ହାଇ ଲେଭେଲ ବ୍ରିଜ ପାଇଁ ବି ମାନେ ଦାବି ଥିଲା ଏବଂ ଲେଖୁଥିଲି, ଲେଖାଲେଖି କରୁଥିଲି ଏବଂ ଶେଷରେ ମାନନୀୟ ମୁଖ୍ୟମନ୍ତ୍ରୀ ଏବଂ ବି.କେ. ପାଣ୍ଡିଆନ ସାହେବ ସହିତ ସାକ୍ଷାତ କଲି, ତାଙ୍କୁ ସବୁ ଦେଲି। ଦେଲା ପରେ ସେ ବ୍ରିଜକୁ ମଞ୍ଜୁର କରିଛନ୍ତି ଏବଂ ମାସକ ଭିତରେ ହୁଏତ କାମ ଆରମ୍ଭ ହେବ ଏବଂ ସେଥିପାଇଁ ଲୋକଙ୍କର ଦୀର୍ଘ ଦିନର ଆଶା ଆକାଂକ୍ଷା ପୂରଣ ହେବାକୁ ଯାଉଛି। ଏବଂ ଏଇ ଦୁଇଟି ବ୍ରିଜ ଅତ୍ୟନ୍ତ ଆବଶ୍ୟକତା ଥିଲା ଏରିଆ ପାଇଁ। ଲୋକଙ୍କ ମନରେ ମଧ୍ୟ ଆନନ୍ଦର ଲହରୀ ଖେଳି ଯାଇଛି। ମୁଁ ମଧ୍ୟ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ବି.କେ. ପାଣ୍ଡିଆନ ସାହେବଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛି ଏହି କାର୍ଯ୍ୟ ଯୋଗୁଁ, କାରଣ ଏହା ମୋର ଜୟଦେବ ନିର୍ବାଚନ ମଣ୍ଡଳୀ ପାଇଁ ଏକ ବଡ଼ ଧରଣର ଉପହାର ଏବଂ ଗିଫ୍ଟ କହିଲେ ଚଳେ, କାରଣ ଲୋକମାନେ ଯାହା ଚାହୁଁଥିଲେ ଆମ ସରକାର ସେୟା ହିଁ କରିଛନ୍ତି। ସେଥିପାଇଁ ମୁଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ, ବି.କେ. ପାଣ୍ଡିଆନ ସାହେବଙ୍କୁ ପୁଣି ଧନ୍ୟବାଦ ଜ୍ଞାପନ କରୁଛି।
ଧନ୍ୟବାଦ।